4 ଘଣ୍ଟା ପରେ ଆୟତ୍ତ ହେଲା କଟକ ଚୌଧୁରୀ ବଜାରର ନିଆଁ। ଛଅଟି ଅଗ୍ନିଶମ ଟିମ୍ର 60ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ନିଆଁ ଆୟତ୍ତକୁ ଆସିଛି। ନିଆଁ ଆୟତ୍ତକୁ ଆସିବା ପରେ ବିଲ୍ଡିଂ ଭିତରକୁ ଯାଇ ଅନୁଧ୍ୟାନ କରୁଛନ୍ତି ଅଗ୍ନିଶମ ଅଧିକାରୀ। ଭିତରେ ଆଉ କେଉଁଠି ନିଆଁ ରହିଛି କି ନାହିଁ, ତାହାର ଯାଞ୍ଚ କରାଯାଉଛି। ସିସିଟିଭି ମେମୋରି ମେସିନ୍ ଜବତ କରି ତଦନ୍ତ କରାଯାଉଛି। ସକାଳେ ଚୌଧୁରୀ ବଜାର ପଢ଼ିଆରୀ ପାଠଗାର ସମ୍ମୁଖରେ ଥିବା ତିନି ମହଲା ବିଶିଷ୍ଟ ଲୁଗା ଦୋକାନରେ ଅଗ୍ନିକାଣ୍ଡ ହୋଇଥିଲା। ଦୋକାନ ଭିତରୁ ବାହାରିଥିଲା ଭୁସୁଭୁସୁ ହୋଇ ଧୂଆଁ। ତଳ ମହଲାରେ ପ୍ରଥମେ ନିଆଁ ଲାଗିଥିବା ବେଳେ ପରେ ଏହା ଉପର ଦୁଇ ମହଲାକୁ ବ୍ୟାପିଥିଲା। ପ୍ରବଳ ଧୂଆଁ ବାହାରୁଥିବାରୁ ଉପର ମହଲାକୁ ଯିବା ସମ୍ଭବ ହୋଇପାରିନଥିଲା। କୋଠାର କାଚ ଭାଙ୍ଗି ଭିତରକୁ ପଶି ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ। ଏହା ସହିତ ସ୍କାଏ ଲିଫ୍ଟର ସହାୟତା ନିଆଯାଇଥିଲା। ହୋଲସେଲ୍ ଦୋକାନ ହୋଇଥିବାରୁ ବହୁ ପରିମାଣରେ ଲୁଗା ମହଜୁଦ ରହିଥିଲା। ଲୁଗାରେ ନିଆଁ ଲାଗିଥିବାରୁ ସ୍ଥିତି ଭୟାବହ ହୋଇଥିଲା। ଏହା ସହିତ ପ୍ଲାଏ ରହିଥିବାରୁ ନିଆଁ ସହଜରେ ଲିଭିବା ସମ୍ଭବ ହୋଇନଥିଲା। ତେବେ ଆଖପାଖ କୋଠାକୁ ଯେପରି ନିଆଁ ନ ବ୍ୟାପିବ, ସେଥିପ୍ରତି ଅଗ୍ନିଶମ ବାହିନୀ ସତର୍କ ରହିଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ିଯାଇଛି।
ମୁଁ ବଜାର ପୂଜା କମିଟିର ସମ୍ପାଦକ ଦାୟିତ୍ୱରେ ଅଛି। ନିଆଁ ପ୍ରାୟ ଭୋର 5ଟାରୁ 6ଟା ଭିତରେ ତଳେ ଗୋଟେ ଛୋଟ ଶାଢ଼ୀ ଦୋକାନ ଥିଲା, ସେଇଠୁ ଲାଗିଛି। ତାପରେ ଯେଉଁମାନେ ବସିକି ଚା ପିଉଥିଲେ, ସେ ଦେଖିଲା ପରେ ସେ ଦୋକାନୀକି ଡାକିଛନ୍ତି। ସେ ଯେତେବେଳେ ସଟର ଖୋଲିଛି, ସେଇ ନିଆଁଟା ଉପରକୁ ସ୍ପ୍ରେଡ୍ କରିଗଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 5 ଘଣ୍ଟା ପ୍ରାୟ ପାଖାପାଖି ହେବାକୁ ବସିଲାଣି, ଛଅ ସାତ ଗାଡ଼ି ପାଣି ଆସିଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସୁନି। ପାଖରେ ବ୍ୟାଙ୍କ ରହିଛି, ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି, ବାସିନ୍ଦାମାନେ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି। 4-5 ଘଣ୍ଟା ହେବାକୁ ବସିଲାଣି, ନିଆଁ ଆୟତ୍ତକୁ ଆସୁନି।
କଲା ବୋଲେ, "ପ୍ରୀତମ ଭାଇ, ଆପଣ ଦୋକାନ ବାହାରେ ଟିକେ ନିଆଁ ବାହାରୁଛି, ଜଲ୍ଦି ଆସ।" ମୁଁ ଯେମିତି ଥିଲି ଉଠିକି ଆସିଲି। ଆସିବା ଟାଇମ୍ରେ ଜଷ୍ଟ ଅଳ୍ପ ନିଆଁ ଲାଗିଥିଲା। ସେ କେମିତି ବଢ଼ି ଚାଲି, ମୁଁ ଫଟାଫଟ ତ ଆଗେ ମୋ ସଟର୍ ଖୋଲିଲି। ମୁଁ ଦେଖିଲି ମୋର କିଛି ହେଇଛି କି ନାହିଁ। ମୋର ଯାହା ଥିଲାନି ତ ମୁଁ ଡକ୍ୟୁମେଣ୍ଟସ୍ ଗୁଡ଼ା ଯାହା ଥିଲା, ଆଗେ ମୁଁ ସେଇଟା ବାହାର କରିକି ମୋ ଗୋଡାଉନରେ ସିଫ୍ଟ କଲି। ମୋ ସଟର୍ଟା ଖୋଲା ଛାଡ଼ିଲି, ବୋଲେ କାଳେ କ'ଣ ହେବ। ସେଇଠି ଯାହା ମାଲଫାଲ ଥିଲା ସବୁ ବନ୍ଦ କଲି। ମେନ୍ ସୁଇଚ୍ ଗୁଡ଼ା ଦେଖିଲି, ଇଲେକ୍ଟ୍ରିକ୍ ଗୁଡ଼ା ବନ୍ଦ ଅଛି କି ନାହିଁ, ସବୁ ବନ୍ଦ ଥିଲା। ତ ଆମେ ଏଇଠି ହିଁ ଥିଲୁ। ସେ ନିଆଁ ବଢ଼ି ବଢ଼ି ପଡ଼ି ପଡ଼ି ପୁରା ଚାଲିଲା।
ଲୁଗା ଦୋକାନରେ ଆଜି ସକାଳୁ ଆମର ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଥିଲା। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆମର ଫାୟାର ଫାଇଟିଂ ଟିମ୍କୁ ଏବଂ ପୋଲିସ ପ୍ରଶାସନକୁ। ଫାୟାର ଫାଇଟିଂ ଟିମ୍ ଯେଉଁଭଳି ଭାବରେ ଏ ନିଆଁକୁ କଣ୍ଟ୍ରୋଲ କରିଛନ୍ତି, ପାଖ ବିଲ୍ଡିଂର କୁ ଆଫେକ୍ଟ କରିପାରି ନାହିଁ ଏ ନିଆଁ। କାହିଁକିନା ଏଠି ଘର ଗୁଡ଼ିକ ଆପଣ ଦେଖନ୍ତୁ, ଲାଗି ଲାଗିକିରି ହେଇଛି। କୌଣସି ନିୟର ବାଇ ୱାଟର ସୋର୍ସ ମଧ୍ୟ ନାହିଁ। ତା ସତ୍ତ୍ୱେ ବି ସେମାନେ ଏ ଚାରି ମହଲା ଘରକୁ ରେ ଫାୟାରକୁ କଣ୍ଟ୍ରୋଲ କରିଛନ୍ତି।
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଦୁଇଟା ଫ୍ଲୋରରୁ ନିଆଁ ପ୍ରାୟ ଲିଭିଗଲାଣି। ଗୋଟିଏ ଫ୍ଲୋରରେ ନିଆଁ ଲିଭିବା ପାଇଁ ଫାୟାର ବ୍ରିଗେଡ଼ ବାଲା ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଆଉ ବହୁତ ଶୀଘ୍ର ନିଆଁ ଲିଭିଯିବ। ଗୋଟିଏ ବିଲ୍ଡିଂରେ ନିଆଁ ସୀମିତ ରହିଛି, କାରଣ ଜନଗହଳିପୂର୍ଣ୍ଣ। ସମସ୍ତଙ୍କର ଗୋଟେ ଆଶଙ୍କା ଥିଲା ଯେ ଆଉ କେଉଁ ବିଲ୍ଡିଂକି କାଳେ ନିଆଁ ବ୍ୟାପିବ ବୋଲି। ତେଣୁ ଫାୟାର ବ୍ରିଗେଡ଼ ବାଲା ତାଙ୍କର ଯଥାସାଧ୍ୟ ପରିଶ୍ରମ କରି ବର୍ତ୍ତମାନ ସେଇ ବିଲ୍ଡିଂରେ ନିଆଁ ସୀମିତ ଅଛି। ଦୁଇଟା ଫ୍ଲୋର୍ ଅଲରେଡ଼ି ଲିଭି ସାରିଲାଣି, ଆଉ ଗୋଟେ ଫ୍ଲୋର୍ ଚେଷ୍ଟା ଚାଲିଛି, ନିଆଁ ଲିଭିବ।